ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ରାସ୍ତା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରୁ ବେଲପଡ଼ା ବ୍ଲକ ବିଡିଓଙ୍କ ପୂର୍ବତନ ଡ୍ରାଇଭରଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବେଲପଡ଼ା ବ୍ଲକ ପୂର୍ବତନ ଡ୍ରାଇଭର ଯତନ ମେହେର ପାଟଣାଗଡ଼ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 5 ଲକ୍ଷ ଟଙ୍କା କାଢ଼ି ନିଜ ଗାଁ ମାଲିମୁଣ୍ଡାକୁ କାରରେ ନିଜ ପୁଅ ସହିତ ଯାଉଥିବା ବେଳେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରୁ କାରକୁ ଅଟକାଇ ପାଖ ଦୋକାନକୁ ଯାଇଥିଲେ। ତାଙ୍କ ପୁଅ ଟଙ୍କା ବ୍ୟାଗ୍ ଧରି କାରରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ କଳା ପଲ୍ସରରେ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ମାରିଥିଲେ। ଯତନ ମେହେର ସଙ୍ଗେ ସଙ୍ଗେ ପାଟଣାଗଡ଼ ଥାନାକୁ ଯାଇ ଲୁଟ୍ ବିଷୟରେ ଅଭିଯୋଗ କରିବା ପରେ ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନ ଏବଂ ପୋଲିସ ଟିମ୍ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଖୋଜିବା ପାଇଁ ଥାନାରୁ ଘଟଣାସ୍ଥଳକୁ ପହଞ୍ଚିଥିଲେ। ରାସ୍ତା କଡ଼ରେ ଥିବା ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ମାନଙ୍କୁ ଯାଞ୍ଚ କରାଯାଉଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଶ୍ରୀମତୀ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇ ନେଇକି ଗଲାବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପୋଲିସ ଏବଂ ଗଣମାଧ୍ୟମ ଜରିଆରେ ବାରମ୍ବାର ସତର୍କ କଲେ ସୁଦ୍ଧା କେହି ମାନୁନାହାନ୍ତି। ପରିଣାମ କେଉଁଠି ବନ୍ଧୁକ ଦେଖାଇ ଲୁଟ୍ ହେଉଛି ତ କେଉଁଠି ଝପଟମାର କରି ଟଙ୍କା ଲୁଟ୍ ହେଉଛି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ହେନୁ।
ତମେ କେନୁ ଆଣିଲ ପଇସା ଇଏ?
ବ୍ୟାଙ୍କରୁ।
କେନା ନେଲେ?
ସେ ଗାଡ଼ି ଭିତରୁ ବାବୁ ବସିଥିଲା, ସେନୁ ବାହାର କରିକି।
କେଁ ଗାଡ଼ି ଥିଲା?
ହଁ।
କେଁ ଗାଡ଼ି ଥିଲା?
ସେଣ୍ଟ୍ରୋ ଗାଡ଼ି।
କେତେ ଟଙ୍କା ଖଣ୍ଡେ ଥିଲା ଏଟା?
5 ଲାଖ ଟଙ୍କା। ହଁ।
ବ୍ୟାଗ ତ କପଡ଼ା ବ୍ୟାଗ ନା?
ହଏ।
କ୍ୟା ବ୍ୟାଗ ଥିଲା ହେଟା?
ହେ, କାଁ ବ୍ୟାଗ ଯେ।